ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଆମେ ଯାଉଛୁଁ ଲାଠୋରକେ ବୁଲବାର୍ ଲାଗି। ଆଉ କାଲି ଚାହାର୍ ବିକି ନେଇଥିନୁ, ସେଟା ଚାହାରର ପଇସା ପତ୍ର ବି ନେଇ ଦେଇ, ଆଉ ଚାହାରର ପଇସା ପତ୍ର ବି ନେଇକରି ଆସ୍ମୁ ବୋଲୁଛୁଁ। ଆଉ କି ବାବୁ କିନି ସାର୍ଟଟେ ଘିନମି ବୋଲଛେ, ଆଉ ମୁଁ ବି ସାର୍ଟଟେ ଘିନମି। କାଏଁଥିର୍ ଲାଗି ବୋଇଲେ ଭାଇ, ମୋର୍ ହ୍ୱାଇଟ୍ ସାର୍ଟ କିନି ତିନିରୁ ଚାର୍ ଖଣ୍ଡ ସାର୍ଟ ଅଛେ। ଆଉ ଏବେ ଯାଉଛୁଁ ଆମେ, ଆଉ ଏନେ ଗୋଟେ ଥେବିଛୁଁ ତଲେ, ଯେନ୍ଟାକି ଆମର୍ ଦେଖିପାରୁଥିବେ, ଗଛର ନାଁ ହଉଛେ ତେତେଲ ଗଛ, ଆଉ ସାଇଡ଼୍ରେ ବାଇକ୍ ଅଛେ। ତ ଚାଲ ଯିମା, ପଇସା ପତ୍ର ବି ଆନିକରି ଆସ୍ମା, ଆଉ ସାର୍ଟ ଫାର୍ଟ ବି ଘିନିକରି ଆସ୍ମା, ଲାଠୋର ବି ବୁଲିକରି ଆସ୍ମା। ଏବେ କିନି ମୋର୍ ଭାଇକେ ଗାଡ଼ି ଚଲା ବୋଲିକି ଦେଇ ଦେଇଛେଁ, କାଏଁ ଦେଲେ ବୋଲେ ମୁଇଁ ଭିଡ଼ିଓ ସୁଟିଂ କରିଦେଲି ବୋଲେ କିନି। ତ ରାସ୍ତା ତ ଭାଇ ଏନ୍ତା ଛୋଟ ଅଛେ ରାସ୍ତା, ଲେକିନ୍ ବନା ହେଇଛେ। ଆଗ ତ ରାସ୍ତା ବହୁତ ଖରାପ ଥିଲା, ଦେଖୁଛନ୍ ଠିକ୍ ଠାକ୍ ଅଛେ ଇହାଦର ଲାଗି। ଆଉ କ୍ରସିଂ କିନି ଏତେ କ୍ରସିଂ ଅଛେ, ବେନ୍ଦରରୁ ଯିବ ତମେ ଲାଠୋରକୁ ବୋଲେ ଦେଖ, ଏଇଟା କ୍ରସିଂ ଦେଖ, ଏନ୍ତା କିଛି କ୍ରସିଂ ଅଛେ। ଆଉ ଆଗକେ ଘର ମାନେ ଅଛେ, ତମକେ ଦେଖାମି ଯେ ଚାଲ। ଦେଖ ଏଇଟା, ଏଇ ବେନ୍ଦର ଗାଁ ଲୋକ ମାନେ କିନି କେତେ ଖଲାରେ ଘର ଦ୍ୱାର ବନେଇଛନ୍। ସରି, ସରି, ଚହକପଡ଼ା ଲୋକ ବୋଲେ ତ, ଦେଖୁଛନ୍ କେତେ ଖଲେ ପୁରା ଘର ବନେଇଛନ୍ ଭାଇ, ଇଆଡ଼କେ ବି ଦେଖୁଛନ୍ ତ। ଆଉ ଇଆଡ଼େ ଗୋଟେ ପଡ଼ା ଆସି, ଯେନ୍ଟା କି ଆମର ଚହକପଡ଼ା ପଡ଼ା ବୋଲେ ଏଇ ସାଇଡ଼୍ରେ। ଆଉ ଏଇ ସାଇଡ଼୍ରେ ଆଗକେ ଗଲେ ବ୍ରିଜ୍ ଅଛେ। ଯେନ୍ମାନେ ଆସିଥିବ ଦେଖିଥିବ ଅଲରେଡ଼ି। ବ୍ରିଜ୍ ଅଛି। ଲେକିନ୍ ଏଇଥର କିନି ବନୁଛେ, କାମ ଚାଲିଛେ ଏଇଟା ଇଆଡ଼କେ। ତ ଏତେ ସୁନ୍ଦର କରି କାମ କରୁଛନ୍, ତମକେ ଦେଖାମି କେତେ ଉଷାର ହଉଛେ ନଦୀ ଖାଲି। ଦେଖ ଏଇଟା କେତେ ଉଷାର, ଇଏ କି ପଥର ନି ଅଛି କାଁ? ଆଉ ସେ ପଥର ମାନେ ଏତେ ଉଷାର, ମାନେ କିନି 40, 50 ଫୁଟ ଉପରେ ହେଇଯିବା ଲାଗୁଛେ। 50 ଫୁଟ ଭାଇ, 60 ଫୁଟ ଉପରେ ହେଇଯିବା ଏଇଟା ବନୁଛେ। ଆଉ ମୁଇଁ କିନି ଭାଗେ ଭାଗେ ଦେଖିଥିଲି ଯିମି ନା, କାଏଁ ବୋଲେ କିନି ବାଇକ୍ରେ ଅଛେ, ଆଉ ଧୀରେ ଧୀରେ ଭିଡ଼ିଓ ବନେଇଥିଲି ଏଇଟା। ଆଉ ଆମର୍ ଭରୁଆମୁଡ଼ା ଆଉ ବେନ୍ଦର ଗାଁ ଆଉ ଚହକପଡ଼ା ଜାଣିଛ କିନି, ପୁରା ଡଙ୍ଗର ପାଖେ ପାଖେ ଏକା କିନି ଘର ମାନେ ଅଛେ, ଗାଁ ମାନେ ଅଛେ। ଦେଖ, ଇଆଡ଼କେ ପାହାଡ଼ ଅଛେ, ଆଉର୍ ଇଆଡ଼କେ କିନି ଗାଁ ଅଛେ। ଦେଖ ଏଇଟା, ଏଇଟା ଗୋଟେ ବି, ଏଇଟା ବି କାଁ ଗାଁ କି ବସୁଦେବ ଭାଇ? ଏଇଟା ଚହକପଡ଼ା, ଏଇଟା ବି ଚହକପଡ଼ା ଆସୁଛି ପଡ଼ା, ଲେକିନ୍ ଅଲଗା ଅଲଗା ପଡ଼ା ମାନେ ଅଛେ ଭାଇ, ଯେନ୍ଟା କି ହାତୀପଡ଼ା, ଚହକପଡ଼ା, କାକା ପଡ଼ା ମାନେ ଅଛେ, ପାଞ୍ଚ ପାଞ୍ଚ ସାତ ଛଅ ଛଅଟା ଅଛେ, କେନା ତେତେଲ ପଡ଼ା, ଏନ୍ତା ପଡ଼ା ମାନେ ଅଛେ। ଗୋଟେ ଜାଗା ରହିଲେ ତ ବହୁତ ବଡ଼ ହେତା ଗାଁଟା, ଲେକିନ୍ ଅଲଗା ଅଲଗା ଜାଗା ଜାଗା ତ ଅଛେ, ଛୋଟ ଅଛେ ଗାଁଟା, ଛୋଟ ବୋଲେ ଅଲଗା ଛୋଟ ଛୋଟ ଲାଗ୍ସି ବୋଲ ତ। ତ ଚାଲ, ଏ ଗାଁ ତମକେ ଦେଖାମି ସିନେମେଟିକ୍ରେ। ତ ଭାଇ, ଦେଖଲ ନା ସିନେମେଟିକ୍ରେ ଗାଁ, ଚହକପଡ଼ା ଗାଁଟା ଏନ୍ତା କିଛି ଅଛି, ଲେକିନ୍ ମୋମେଣ୍ଟ ବହୁତ ହି ସୁପର ହେଇଛେ, କେତେ କେତେ ହେଇଛେ। ତ ଚାଲ ଆଗକେ ବଢ଼ମା, ଆଉ ଏନ୍ତା ଘର ଦୁଆର ମାନେ ତମକେ ଦେଖାମି ସବୁ କିଛି। ଭାଇ, ଇନ ଦେଖ, ଏଇଟା ଦୁଇ ତିନିଟା ଘର ଅଛେ, ଦୁଇଟା ଘର ଅଛେ ବୋଲ ତ, ଗୋଟେ ଘରେ କନ୍ଦେଇ ଛାପର କି ବେନ୍ଦର ଯେ ମୁଇଁ ତ ନି ଜାନେ କି ଚହକପଡ଼ା ରହିଛେ। ଗୋଟେ ପଡ଼ା ମାନେ ଅଛେ, ଖେତ ଖୋଲା ରହୁଛନ୍। ଆଉ ବୋରିଂଟେ ବି ଦେଖ ଦେଇଛେ। ଆଉ ଏଇ ସାଇଡ଼୍ରେ ପାହାଡ଼ ଦେଖ, କେତେ ସୁନ୍ଦର ସୁନ୍ଦର ପାହାଡ଼। ଆଉ ଇଆଡ଼କେ କିନି ଖେତ ତଲା ବି ସମସ୍ତେ ଜୁତି କାଏଁ ବୋଲେ ଭାଇ, ପାଏନ୍ ବର୍ଷା ବହୁତ ହଉଛେ, କେତେ କେତେ ଦେଖ ଜଣା ପଡୁଛେ ଅଲରେଡ଼ି। ଦେଖ, ସମସ୍ତେ ଜୁତି ସାରିଲେନ। ଇହାଦେ ଚାଷୀର ମନ ପୁରା ଗହ ଗହ ମହ ମହ ହଉଛେ ଭାଇ। କାଏଁ ବୋଲେ ପାଏନ୍ ବର୍ଷା ଏତେ ମାତ୍ରାରେ ହଉଛେ ନି କହ, ବୈଶାଖ ମାସ ନୁ ପୁରା ବୈଶାଖ ମାସ ନୁ। ଆଉ ଆମେ ବି ଖୁସି ଅଛୁ ଆର୍ କାଏଁ ବୋଲେ ଆମେ ଏକା ଚାଷୀ ଲୋକ। ଆଉ ତ ଚାଲ, ଆଗର ଘର ମାନେ ଆଗର ଗାଁ ମାନେ ସବୁ କିଛି ଦେଖାମି। ଭାଇ ବହେନ ମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଗୋଟେ ଗାଁ ଅଛେ, ଯେନ୍ଟା କନ୍ଦେଇ ଛାପର ବୋଲସନ୍। ଇଟା କିନି ଇନ ଗୋଟେ ରହସ୍ୟ କହେମି। ଇନ ଗୋଟେ ଲୋକ କିନି ଆକ୍ସିଡେଣ୍ଟ ହେଇକରି ପଡ଼ିଯାଇଥିଲା, ଆମେ ଉଠାନୁ, 2 ବର୍ଷ ଉପରେ ହେଇଗଲାନ। ଆଉ କିନି ସେଟା କାଁ ହେଇଥିଲା ଜାଣିଛ କେଁ? ତମକେ କହାନୀ ହେଲା ସେ ବିଷୟରେ। ସେଟା ଉଠାନୁ ଆମେ 2-3 ମାସ ପରେ ଆସ୍ନୁ ବୋଲ ତ ଆମର ପେଟ୍ରୋଲ ସରିଯାଇଥିଲା। ତାପରେ କିନି ସେ କିନି ନିଜେ ପେଟ୍ରୋଲ ଦେଲା ଆଉ ସାହାଯ୍ୟ କରିଥିଲା ଭାଇ। ସେଥିରେ ଲୋକ କହେସନ୍, ଯେନ୍ତା କରମ କରବ ସେନ୍ତା ଏକା ଫଲ ପାଇବ ବୋଲି ସତ୍ କଥା ଭାଇ। ଲୋକର ସାଙ୍ଗେ ଭଲ୍ କରବ ବୋଲେ ଭଲ୍ ଏକା ଫଲ ପାଇବ। ଆଉ ଦେଖ, ଅଙ୍ଗନବାଡ଼ି କି ସ୍କୁଲ ଯେ, ସାୟଦ ଅଙ୍ଗନବାଡ଼ି ହେଇପାରେ, ନାଇଁ ହେଲେ ସ୍କୁଲ ହେଇପାରେ। ସିଆଡ଼କେ ଗଲେ ଏକା ଜଣା ପଡ଼ବା। ଦେଖ, ମୁଇଁ ନି ଯିବାର କେବେ ବି। ଏ ସାଇଡ଼୍ରେ ବନା ହେଇଛେ। ଆଉ ସେ ସାଇଡ଼୍ ଅଛେ ଆମର ଡଙ୍ଗର, ପାହାଡ଼, ପର୍ବତ, କେତେ ସୁନ୍ଦର ଭାଇ। ଆଉ ପାଏନ୍ ବର୍ଷା ଲାଗି କହ, ଯେତେ ଗଛ ଖୁଟ ଭାଙ୍ଗିଛେ ଦେଖ ଏଟା। ଦେଖିପାରୁଥିବେ। ତ ଚାଲ, ଆଉ ଏନ୍ତା କିଛି ସିନେମେଟିକ୍ ସର୍ଟ ଦେମି ଆପଣମାନକେ। ଆଗକେ ଗୋଟେ ଗାଁ ଅଛି, ସେ ଆଗକେ ଗୋଟେ ଗାଁ ଅଛି, ସାରା ସିନେମେଟିକ୍ ସର୍ଟ ଦେଖିବେ। ଦେଖ, ଆମେ କିନି ଏବେ ପହଞ୍ଚି ଯାଉଛୁ ଲାଠୋର ପାଖେ। ଆଉ ଇ ସାଇଡ଼୍ କିନି କଲେଜ ଅଛେ, ଆଉ ସାଇଡ଼୍ ମା'ଙ୍କ ମନ୍ଦିର ଅଛେ। ଲେକିନ୍ ମୁଇଁ କହିଥିଲି ଗୁଟେ ଦୁଇଟା ଭିଡ଼ିଓରେ ମା କାଳୀର ମନ୍ଦିର ବୋଲିକରି, ହଁ, କାଳୀର ମନ୍ଦିର ହେଇପାରେ ବୋଲେ ତ ମୁଇଁ ତ ଭିତରକୁ ନାଇଁ ଯିବାର। ମା କାଳୀ କି ଦୁର୍ଗାର ମନ୍ଦିର ଏ ସାଇଡ଼୍ ଯିମା ଆଗକେ। ତ ଚାଲ, ଆଉ ଇ ସାଇଡ଼୍ର ଫୁଲ୍ ଦେଖ ଭାଇ, କେତେ ସୁନ୍ଦର, କେତେ ୟୁନିକ୍ ଲାଗୁଛେ, ରେଡ୍ ରେଡ୍ ଫୁଲ୍ ଦେଖ। ଏ ଫୁଲର ନାଁ ହଉଛେ କୃଷ୍ଣଚୂଡ଼ା ଗଛ। ଆଉ ଇଆଡ଼କେ ସାଇଡ଼୍ ସାଇଡ଼୍ ଗଛ ଲଗା ହେଇଛେ ଦେଖ। ଇ କିନି କଲେଜ ଅଛେ, କଲେଜର ସାଇଡ୍ କେ କିନି, ଇ କଲେଜରେ କିନି ଲାଠୋର କଲେଜରେ ପଢ଼ିଥିଲେ ନୀଲୁ କମେଡ଼ିଆ। ଆଉ ଆଗକେ ଯିମା ବୋଲେ ଇନୁ କିନି ଚାର୍ ଛକରୁ ଉଦରମନ 20 କିଲୋମିଟର ନୂଆପଡ଼ା ଅଛେ ଇନୁ, ସରି, ନୂଆପଡ଼ା 40 କିଲୋମିଟର, ଖରିଆର ରୋଡ଼ ଅଛେ ଇନୁ 50 କିଲୋମିଟର। ତ ଆମକେ ଯିବାର ଅଛେ ଇଆଡ଼କେ, ସେ ରହେଲା ନୂଆପଡ଼ା ରାସ୍ତା, ଇଆଡ଼େ ଅଛି ଆମର ପଛକେ ରହେଲା ଆମର ଆଲୁ କମେଡ଼ିଆ ଘରକେ। ଆଉ I love Latur ଲେଖା ହେଇଛେ, ଏଟା ଭାରତ ପେଟ୍ରୋଲ ପମ୍ପ ଅଛି ସାଇଡ଼୍ରେ। Welcome to Latur ଭାଇ, ମୁଇଁ ଅଛେଁ ଲାଠୋରରେ। ଆଉ ଲାଠୋର ନ ଭାଇ, ଇ ସାଇଡ଼୍ରେ ଟ୍ରେନ୍ ଷ୍ଟେସନ୍, ଇ ସାଇଡ଼୍ରେ ଟ୍ରେନ୍ ଷ୍ଟେସନ୍ ଅଛେ, ଆଉ ଇ ସାଇଡ଼୍ରେ ଯିବାର ଅଛେ ତୁରେକେଲା ରାସ୍ତା, କଣ୍ଟାବାଞ୍ଜି ରାସ୍ତା, ଲେକିନ୍ ଗେଟ୍ ପଡ଼ିଛେ। ଆଉ ଇଟା କିନି ବସ୍ ଷ୍ଟାଣ୍ଡ ଆଏ, ବସ୍ ଷ୍ଟାଣ୍ଡ ପାଖେ ଗୁଟେ ଅଛେ ଆମର କୃଷ୍ଣଚୂଡ଼ା ବସ ନାଇଁ, ଆମର କଦମ ଗଛ ଦେଖ ଏଟା, ଯେନ୍ଟା କୃଷ୍ଣ ଭଗବାନ ବସିକରି ବଂଶୀ ବଜେଇଥିଲେ, ଇ ଗଛେ ବୋଲ ତ ଇନ ନିସେ। ଆଉ ଇ ସାଇଡ଼୍ରେ କିନି ପାଏନ୍ ଅଛେ, ପିଇ ପିଇବା ଯିମା ବୋଲଛେ। ଆଉ ଇନ ଗୁଟେ ଫୁଲ୍ ଗଛ ଅଛେ ଭାଇ, ସୁନ୍ଦର ଦେଖ, କେତେ ସୁନ୍ଦର ଲାଗୁଛେ ହଳଦିଆ ଫୁଲ୍। ଭାଇ, ଖରା ଦିନେ ଯେନ୍ ମାନେ ଯେହିଁ ଯାଉଛ ପାଏନ୍ ପୁନି ପିଇ କରି ଯିବ। ଆଉ ମୁଇଁ ତ ଯେହିଁ ଗଲା କିନି ପୁରା ପେଟ୍ରୋଲ ଟାଙ୍କି ଏନ୍ତା ଏନ୍ତା ଜାଗା ମାନକେ ବେଶୀ ପୁରା ପାଏନ୍ ପିଇସି ମୁଇଁ। ଖରା ଦିନେ ମତେ ବେଶୀ ପାଏନ୍ ଦରକାର କିନି ହେଥିଲାଗି। ତ ଚାଲ, ପାଏନ୍ ପୁନି ପିଇବା ଯିମା ଆଗକେ। ଖାଲି ଅଛେ ମୁଇଁ ଏବେ ମନ୍ଦିର ନ, ତ ଇନ କିନି ଗୀତ ବାଜୁଛେ ପ୍ରଭୁଙ୍କର, ତ କପିରାଇଟ୍ ଆସବା, ତ ଇନ ସିନେମେଟିକ୍ ସଟ୍ର ମଜା ନେବେ ଆପଣମାନେ ସମସ୍ତେ। ପ୍ରଭୁଙ୍କ ଦର୍ଶନ ବି ହେଇଗଲା ଭୋଲେନାଥର, ମା ସମଲେଶ୍ୱରୀର, ପାର୍ବତୀର ଆଉ ବଜରଙ୍ଗବଲୀର, ପ୍ରଭୁ ଶ୍ରୀରାମଙ୍କର। ଆଉ ଆଶା କରୁଛେଁ ଭାଇ, ଆକ୍ଚୁଆଲି ଛୋଟିଆ ମୋଟିଆ ଭିଡ଼ିଓରେ ବେଶୀ ବନାବା ପାଇନି, କାଏଁ ଲାଗି ବୋଲେ ଅଲରେଡ଼ି କିନି ମୋର୍ ଇନର୍ ଭିଡ଼ିଓ ବନେଇଛେ କାଲି ପରଦିନ। ତ ଚାଲ ଯିମା ଏବେ ଟିଫିନ୍ କର୍ମା ଆଉ ବାବୁ ଲାଗି ସାର୍ଟ ପ୍ୟାଣ୍ଟ ଘିନ୍ମା। ଆଉ ବାବୁକେ କହୁଛେଁ କୋରାପୁଟ ଯିମା ବୋଲିକରି, ଯେନ୍ଟାକି ଆମର୍ ମହାଦେବ ବାବା ଅଛନ୍, ସେନ ପୂଜା ପାଉଛନ୍, ତ ବହୁତ ପ୍ରସିଦ୍ଧ ମନ୍ଦିର ସେଟା, ବହୁତ ଇହାଦେ ସେ କେତେ କେତେ ଆଗରଟା। ତ ଯିମା କେବେ ଗୋଟେ ଦେଖିକିରି ବୋଲୁଛୁଁ। ଭାଇ, ମୁଇଁ ଲାଠୋର ଆସିଲେ କିନି ଇ ମନ୍ଦିରନୁ ଦର୍ଶନ କରିକି ନେଇଗଲେ ମତେ ବିଲକୁଲ ଭଲ୍ ଏଖାନି ଲାଗେ। ପ୍ରଭୁ ଅଛନ୍ କି, ମୋର୍ ପ୍ରଭୁ ଅଛନ୍, ଶ୍ରୀରାମ ଅଛନ୍, ହନୁମାନ ଅଛନ୍, ରାମ ଭକ୍ତ। ତ ସବୁ ଥର ଆସିଲେ କିନି ଦର୍ଶନ କରିକି ଯାଏସି, 5 ମିନିଟ୍ ହଉ, 10 ମିନିଟ୍ ହଉ, ଟାଇମ୍ ଟିକେ ବାହାର କରିକି ଯାଏସି। ଆଉ ମୁଇଁ କିନି ଆକ୍ଚୁଆଲି କିନି ମୁଇଁ ଭିଡ଼ିଓ ବନଉଛେଁ ବୋଲେ ସେଥିର୍ ଲାଗି ସେ ଆଗ ବି ଏନ୍ତା ମୁଇଁ କିନି ମନ୍ଦିର ମାନକେ ଦର୍ଶନ କରି, ମାନେ ଯେବେ ବି ଆସିଲେ ଦର୍ଶନ କରି ଯାଏ ବୋଲ। ତ ଦେଖ କେତେ ସୁନ୍ଦର ମନ୍ଦିର ଦେଖୁଛ କିନି, କେତେ ସୁନ୍ଦର। ଇ ସାଇଡ଼୍ରେ ମା ଆଉ କିନି ବାପା, ଫାଲେ ବାପା ଅଛନ୍, ଫାଲେ ମା ଅଛନ୍, ଭୋଲେନାଥ ଅଛନ୍, ମା ପାର୍ବତୀ ଅଛନ୍। ଦେଖୁଛନ୍ କେତେ ସୁନ୍ଦର ବନା ହେଇଛେ, ବେଶୀ କରି ଗୋଲ୍ଡେନ୍ ଆଉ ରେଡ୍ କଲର୍ ବେଶୀ କରି ଏଥି ରଙ୍ଗ କରାହେଇଛେ ବୋଲ। ତ ଦେଖ କେତେ ସୁନ୍ଦର ମନ୍ଦିର ଭାଇ। ଆଉ ଇ ସାଇଡ଼୍ରେ ତୁମେ ଦେଖିଛ ଅଲରେଡ଼ି, ବାରମ୍ବାର ଦେଖୁଛ ହେଲା। ରାମ ଭଗବାନ ଅଛନ୍ ହନୁମାନଙ୍କର ଛାତିରେ, ମାନେ ହୃଦୟରେ ଅଛନ୍। ଆଉ ଇନ ଗୋଟେ ଘଣ୍ଟା ଅଛେ, ଯେନ୍ଟା କି ବହୁତ ବଡ଼ ଘଣ୍ଟା, ତମକେ ଦେଖାମି ପାଖକେ ଯାଇକରି ହେଲା, କେତେ ସୁନ୍ଦର ଲାଗୁଛନ୍, ବହୁତ ବହୁତ ସୁନ୍ଦର ହେଲା। ଦେଖ, ଲେଖା ହେଇଛେ ଘଣ୍ଟାରେ, ଘଣ୍ଟିରେ ଜୟ ଶ୍ରୀରାମ, କେତେ ବଡ଼ ଅଛି ଦେଖୁଛନ୍, କେତେ ସୁନ୍ଦର ଭାଇ। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବ ବୋଲି। ଜୟ ବଜରଙ୍ଗ ବଲି। କମେଣ୍ଟରେ ଲେଖିଦିଅ ଜୟ ବଜରଙ୍ଗ ବଲି, ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ଭୋଲେନାଥ। ଦେଖ କେତେ ସୁନ୍ଦର ମନ୍ଦିର ଦେଖୁଛନ୍, ଜୟ ବଜରଙ୍ଗ ବଲି। ଇ ସାଇଡ଼୍ରେ ବଜରଙ୍ଗ ବଲିର ମନ୍ଦିର ଅଛେ, ଆଉ ଇ ସାଇଡ଼୍ରେ କିନି ପ୍ରଭୁଙ୍କର ଦେଖ, ଦେଖିପାରୁଥିବେ, ପ୍ରଭୁଙ୍କର ମନ୍ଦିର ଅଛେ ଏଇଟା। ସାଙ୍ଗେ ଗୁଟେ ମନ୍ଦିର ଅଛେ, ଲେକିନ୍ ଦୁଇ ସାଇଡ଼୍ ପୂଜା ପାଏସନ୍। ଇ ସାଇଡ଼୍ରେ ପ୍ରଭୁ ରାମଚନ୍ଦ୍ର ଶ୍ରୀରାମ ପୂଜା ପାଏସନ୍। ତ ଚାଲ ଯିମା। ଆଉ ଇ ସାଇଡ଼୍ରେ କିନି ମା ଅଛନ୍, ଦେଖ, ଦେଖିପାରୁଥିବେ, ଇ ସାଇଡ଼୍ରେ ମା ଅଛନ୍, ଇ ସାଇଡ଼୍ରେ ବାପା ଅଛନ୍, ଭୋଲେନାଥ ଆଉ ମା ପାର୍ବତୀ ଅଛନ୍।
ତ ଆଶା କରୁଛେଁ ଭାଇ, ଇ ମନ୍ଦିରଟା ଆମକୁ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବା ହେଲା, ଯେନ୍ ଥର ବି ଆଖି ଟାଇମ୍ ହେଇଗଲାନ। ଆଉ ଏବେ କରୁଛେଁ ମୁଁ ଟିଫିନ୍, ଟାଇମ୍ଟା ହେଇଗଲା 10:30। ଏ ସାଇଡ଼୍ରେ ମୋର୍ ଭାଇ ଅଛେ, ଏ ସାଇଡ଼୍ରେ କିନି ବାବୁ ବସିଛେ। ଆଉ ବେଲପଡ଼ାରେ କିନି ଭାଇ ତିନିଟାକେ ପୁରୀକେ 20 ଟଙ୍କା, ଲେକିନ୍ ଇନ କିନି ଦୁଇଟାକେ କାଏଁ ବୋଲେ ଏଇଟା ଟିକେ ବଡ଼ ବଡ଼ ଅଛି କିନି, ଦେଖ ଏଟା ବହୁତ ବଡ଼ ବଡ଼ ଅଛି, ହେଥିର୍ ଲାଗି। ତ ଚାଲ ପହଲା ଟିଫିନ୍ କରିଦଉଁ। ସାଇଡ଼୍ ହୋଟେଲ୍ ଅଛି, ହୋଟେଲରୁ ଟିଫିନ୍ କରି ସାରିନି। ଟିଫିନ୍ କରି ସାରିଲା ପରେ କିନି ଏବେ କିନି ମୋର୍ ଗାଡ଼ିଟା ସର୍ଭିସିଂ ହଉଛେ। ଦେଖ ଏଟା ଏଇ ସାଇଡ଼୍ରେ ଗାଡ଼ି, ଆରେ ଗାଡ଼ି ସର୍ଭିସିଂ ହଉଛେ ମୋରଟା ଏଟା। ଆଉ ଏଇ ସାଇଡ଼୍ରେ ଗାଡ଼ି ଧୁଇ ଚାଲିଛେ। ଆଉ ଭାଇ କାଫି ଦିନ ହେଇଥିଲା ସର୍ଭିସିଂ ଏଖାନି କରିଥାଇ ୟାର। ଦା ମାନେ ମୋବାଇଲ ଘିନିକରି ଆନି ପଲାଲେ, ମୁଇଁ ଯିମି ବୋଲୁଥିଲି, ଲେକିନ୍ ସେମାନେ ଗଲେ ଆଉ ଆନି ପଲାଲେ। ଦେଖ ଏଟା, ଏଇଟା ପଡ଼ଲା 350 ଟଙ୍କା। ଆଉ ଇ ସାଇଡ଼୍ ଦେଖ, ଚାଲିଛେ କବାର୍ କାମ କମ୍ପ୍ଲିଟ୍ ନି ହେବାର୍ ତାଲି। ଆଉ ଚେନ୍ ପକେଟ୍ ତ ବହୁତ ଢିଲା ଥିଲା, କେତେ କେତେ ଦେଖ କେନ୍ତା ଅବସ୍ଥା ହେଇଥିଲା, ତମକୁ ଦେଖଉଛେ ହେଲା, କେତେ ମଇଲା ହେଇଥିଲା ଦେଖ ଏଟା। ପୁରା ବ୍ଲାକ୍ ନୁ ପୁରା ବ୍ଲାକ୍, ବେଶୀ ବ୍ଲାକ୍ ହେଇଥିଲା ନା, ଆଉ ଖରାପ ହେଇଥିଲା ମୋବାଇଲ ଏখানে ଥେନ। ତ ଏଟା ଲଗା ଲଗି ଚାଲିଛେ। ଆଉ ଏ ସାଇଡ଼୍ରେ କିନି ଗୋଟେ ଗାଡ଼ିରେ ଧୁଆ ଧୁଇ ଚାଲିଛେ, ବୋଲେରୋ। ଆମରଟା ବି ଧୁଇ ଧୁଆ ଦେମା ବୋଲଛେ। କେତେ ଟଙ୍କା ପଡ଼ବା ତ ଧୁଇ ସାରିଲା ପରେ ଏଖା, ବନେଇ ସାରିଲା ପରେ ଏଖା ଜଣା ପଡ଼ବା। କିନି ମୋବାଇଲ ଟ୍ରେନ୍ ହେଇଗଲା। ଆଉ ଇହାଦେ କିନି ଧୁଆ ଧୁଇ ଚାଲିଛେ, ଦେଖ ଏଟା। ବହୁତ ମଇଲା ହେଇଥିଲା ଭାଇ, ଧୁଆ ଧୁଇ ଚାଲିଛେ ଇହାଦେ ବର୍ତ୍ତମାନ। ତ ଧୁଇ ଧୁଆ ଦେମା। ଆଉ ଖରା ତ ବେଶୀ ହଉଛେ, ବହୁତ ଖରା ହଉଛେ। ଧୁଇ ଧୁଆ ସାରିଲା ଯିମା। ଆମେ କିନି ଗାଡ଼ି ସର୍ଭିସିଂ କରିକି ପଲେଇ ଆସ୍ନୁ। ଏବେ ଅଛୁ ଆମେ ବେନେରା ଆଉ ଟେକନା ବସ୍ତାର ମଝାମଝି। ଆଉ ଦେଖିପାରୁଥିବେ, ଏ ସାର୍ଟ ଦୁଇ ଖଣ୍ଡ ଘିନୁ, ଦେଖ ଏଟା ବାବୁଟା ଏଟା। ଟି ସାର୍ଟ ମାନେ ଗୁଟେକେ 150 ଟଙ୍କା ଲେଖା ପଡ଼ଲା, ଦୁଇଟାକେ 300। ଆଉ ହେନ ମୁଇଁ ଭିଡ଼ିଓ ନି ବନେଇନ, କାଏଁ ବୋଇଲେ ମୋର୍ ମୋବାଇଲ ଚାର୍ଜିଂ ବି ନି ଥାଇ, ଚାର୍ଜିଂ ଟିକେ ଲଗାନି ହେନ। ଆଉ ଆମର୍ ଗାଁରେ ଲାଇଟ୍ ନି ଆଜି ଆସିଥିବା ନି ଆସିଥିବା କହି ନି ହୁଏ, କାଏଁ ବୋଇଲେ ମୁଇଁ କିନି ଆଜି ଭିଡ଼ିଓକେ ଏଡ଼ିଟିଂ କରବାର୍ ଲାଗି ଚାର୍ଜିଂ ରଖିଛେଁ। ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ ଆଉ କହବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ସେୟାର କରନ୍। ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। अपना अपना ख्याल रखना। ଜୟ ହିନ୍ଦ, ଜୟ ଭାରତ। ଆଉ ଶୁନ, ଆଜି କିନି ଦା ଗୋଟେ ସବସ୍କ୍ରାଇବ୍ କରିଦେଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋର୍ ତରଫରୁ। ଏନ୍ତା ଏକା ପ୍ୟାର ସପୋର୍ଟ ଦିଅ, ସବସ୍କ୍ରାଇବ୍ କର, ସେୟାର କରନ୍। ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍, ସେୟାର ଏଖା ନି କଲେ ତ ମୁଇଁ ଆଗକେ ବଢ଼ି ନି ପାରେ। ତ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍। ଜୟ ମା ସମଲେଇ, ଜୟ ଭୋଲେନାଥ।